କେନ୍ଦ୍ର ସରକାର ତଥା ରାଜ୍ୟ ସରକାରଙ୍କର ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ଏକ ପେଡ୍ ମା କେ ନାମ ଅନ୍ତର୍ଗତ ବୃକ୍ଷରୋପଣ ଅଭିଯାନ ଅବସରରେ ଶୁକ୍ରବାର ଅପରାହ୍ନରେ ଖଲିକୋଟ ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସରସ୍ୱତୀ ଶିଶୁ ମନ୍ଦିର ଖଲିକୋଟର ଛାତ୍ରଛାତ୍ରୀ ସହ ଗୁରୁଜୀ ଗୁରୁମା ସ୍ୱଚ୍ଛତା ପାଇଁ ଶପଥ ଗ୍ରହଣ କାର୍ଯ୍ୟକ୍ରମ ସରସ୍ୱତୀ ଶିଶୁ ମନ୍ଦିର ଖଲିକୋଟଠାରେ ପ୍ରଧାନାଚାର୍ଯ୍ୟ ଶ୍ରୀମାନ ସନ୍ତୋଷ କୁମାର ଶତପଥୀଙ୍କ ଆବାହକରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ପ୍ରମୋଦ କୁମାର ନାୟକ, କନିଷ୍ଠ ସ୍ୱଚ୍ଛ ପରିଚାଳକ ଶ୍ରୀ ରାଜକିଶୋର ସାମନ୍ତରା, କନିଷ୍ଠ ଯନ୍ତ୍ରୀ ଗ୍ରେ ୱାଟର ସୁଶ୍ରୀ ଶୁଭଶ୍ରୀ ବିଶ୍ୱାଳ, ଜମାଦାର ଶ୍ରୀ ସୁରେଶ ପ୍ରଧାନ ସମେତ ପରିଷଦ କର୍ମକର୍ତ୍ତା, ସ୍ୱୟଂସହାୟକ ଗୋଷ୍ଠୀର ମହିଳା କର୍ମୀମାନେ ଉପସ୍ଥିତ ରହିଥିଲେ। ଗଞ୍ଜାମ ଜିଲ୍ଲା ଖଲିକୋଟରୁ ପ୍ରତିନିଧି ସକଳେଶ୍ୱର ରଥଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।